ଲଗାତାର ଚାଷୀ ଆତ୍ମହତ୍ୟା ଏବଂ ବ୍ୟାପକ ଫସଲ ହାନି ହେଉଛି ଓଡ଼ିଶାରେ କୃଷି ଏବଂ କୃଷକଙ୍କ ଅସଲ ପରିଚୟ। ଚାଷ ଜମିର ଉର୍ବରତା କମିବାଠାରୁ ଆରମ୍ଭ କରି ଫସଲର ଅଭାବୀ ବିକ୍ରି ଏବଂ ସର୍ବୋପରି ଚାଷୀ ଆତ୍ମହତ୍ୟାର କାରଣ ଏବଂ ନିରାକରଣ ପାଇଁ ରାଜ୍ୟ ସରକାର ଗଢ଼ିଥିଲେ ରାଜ୍ୟ କୃଷକ କମିଶନ। ଜାନୁଆରୀ 2010ରେ ଗଢ଼ା ହୋଇଥିବା ଏହି କମିଶନ 6 ମାସ ମଧ୍ୟରେ ସରକାରଙ୍କୁ ବିସ୍ତୃତ ରିପୋର୍ଟ ଦେବା କଥା, କିନ୍ତୁ 2.5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଖାନାହିଁ। ସମସ୍ତଙ୍କର କେବଳ ଗୋଟିଏ ଲକ୍ଷ୍ୟ, ରାଜକୋଷ ଲୁଟିବା। ସରକାରୀ ବାବୁମାନଙ୍କ ପରେ ଏବେ କମିଶନ ଗଢ଼ା ନାଁରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ଲୁଟ୍। ଏସବୁ ଦେଖିବା ପରେ ମନରେ ଗୋଟିଏ ପ୍ରଶ୍ନ ଆସୁଛି, କାହା ପାଇଁ ଗଢ଼ା ହୋଇଛି କୃଷି କମିଶନ?
ଜାନୁଆରୀ 2, 2010 ରାଜ୍ୟରେ କୃଷି ଓ କୃଷକଙ୍କ ଉନ୍ନତି, ଫସଲ ଉତ୍ପାଦନ ବୃଦ୍ଧି ଏବଂ ଚାଷୀ ଆତ୍ମହତ୍ୟାର କାରଣ ଓ ନିରାକରଣ ପାଇଁ ସରକାର ଗଢ଼ିଲେ କୃଷକ କମିଶନ। ସରକାରୀ କଳ ଫେଲ୍ ମାରିବା ପରେ ଭରସା କଲେ କମିଶନଙ୍କ ଉପରେ। ଗଢ଼ା ହେବାର 6 ମାସ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଥିଲେ ମଧ୍ୟ 2.5 ବର୍ଷ ବିତିଲାଣି, କିନ୍ତୁ ପୂର୍ଣ୍ଣାଙ୍ଗ ରିପୋର୍ଟର ଦେଖା ନାହିଁ। କମିଶନ ଅକ୍ଟୋବର 2010ରେ ଏକ ମଧ୍ୟବର୍ତ୍ତୀ ରିପୋର୍ଟ ଦେଇଥିଲେ ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ଏହାକୁ ଦେଖି ନ ଦେଖିଲା ପରି ବସିଛନ୍ତି। ଆସନ୍ତା 15 ଦିନ ମଧ୍ୟ ସରକାରକୁ ଦିଆଯିବ ବୋଲି କମିଶନର ଅଧ୍ୟକ୍ଷ କହୁଛନ୍ତି, କିନ୍ତୁ ଏଥିରେ ରାଜି ନୁହନ୍ତି କମିଶନର ଅନ୍ୟତମ ସଦସ୍ୟ। କୃଷି ଉପରେ ଅଭିଜ୍ଞତା ନଥିବା ଲୋକଙ୍କ ଉପରେ କମିଶନ ଭରସା କରିଛି ବୋଲି ସଦସ୍ୟ ଅଭିଯୋଗ କରିଛନ୍ତି।
ଓଡ଼ିଶା ଷ୍ଟେଟ୍ ଫାର୍ମର୍ସ କମିଶନ ଗଠନ ହେଇଥିଲା ରାଜ୍ୟ ସରକାରଙ୍କ ଦିଆଯାଇଥିବା ଯେଉଁ ପଏଣ୍ଟସ୍ ଅଛି ତା ଉପରେ ଷ୍ଟଡି କରିକିରି ରାଜ୍ୟ ସରକାରକୁ ରେକମେଣ୍ଡେସନ ଦେବା ପାଇଁ। ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ପ୍ରାୟ ଶେଷ ହେଇ ଆସିଲାଣି। ଆଉ ମାସେ ଖଣ୍ଡେ ଭିତରେ ପ୍ରାୟ ଆମେ ଏ ରିପୋର୍ଟ ଦେଇଦେବୁ ବୋଲି ଆଶା କରୁଛୁ।
ସରକାର ଆଉ ଆମର ଚାଷୀମାନେ ଆଉ ଟିକେ ସମୟ ଟଲରେଟ୍ କଲେ ମୁଁ ଭାବୁଛି ରିପୋର୍ଟଟା ଦାଖଲ ହେଇଯିବ। ସ୍ଲୋ ମୂଳରୁ ଟିକେ ସ୍ଲୋ ଚାଲିଲେ, କାହିଁକି ନା ଯେଉଁ ଦୁଇ ଜଣ ରହିଲେ ସେଥିରେ ଚେୟାରମ୍ୟାନ୍ ଆଉ ଜଣେ ମେମ୍ବର, ତାଙ୍କର ଏଗ୍ରିକଲଚର ଉପରେ ଏକ୍ସପର୍ଟାଇଜ କିଛି ନାହିଁ।
କମିଶନ କେବେ ରିପୋର୍ଟ ଦେବ ତାର ଠିକ୍ ଠିକଣା ନାହିଁ। କମିଶନଙ୍କ ସୁପାରିଶକୁ ସରକାର ଗ୍ରହଣ କରିବେ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। କିନ୍ତୁ କମିଶନ ସଦସ୍ୟ ଏବଂ କାର୍ଯ୍ୟାଳୟର ଉନ୍ନତି ପାଇଁ ରାଜକୋଷରୁ ଖର୍ଚ୍ଚ ହେଲାଣି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ରାଜ୍ୟରେ କୃଷି ଓ କୃଷକଙ୍କ ପାଇଁ ସରକାରଙ୍କ କୁମ୍ଭୀର କାନ୍ଦଣା ଏବେ ଧରାପଡ଼ିଛି। ସରକାରଙ୍କ ଏପରି ଖାମଖିଆଲି ମନୋଭାବକୁ ନାପସନ୍ଦ କରିଛି ଉଭୟ କଂଗ୍ରେସ ଓ ବିଜେପି। କୃଷି କମିଶନ କେବଳ ଏକ ଧୂଆଁବାଣ ବୋଲି ବିରୋଧୀମାନେ କହିଛନ୍ତି।
ଏତେ ଗୁଡ଼ାଏ ପଇସା ଖର୍ଚ୍ଚ କରିକି ଅମଲାତାନ୍ତ୍ରିକ ଧଳାହାତୀ ସରକାର ପୋଷିକିରି ଏପର୍ଯ୍ୟନ୍ତ କୌଣସି ରିପୋର୍ଟସ ଦେଇନାହାନ୍ତି ଏବଂ ଏହା ସରକାର ଚାଷୀମାନଙ୍କ ପ୍ରତି ପ୍ରତାରଣା, ଚରମ ପ୍ରତାରଣା କରିଛନ୍ତି ଏବଂ ଏହା କମିଶନ ଗଠନ, କୃଷକ କମିଶନ ଗଠନ ଗୋଟେ ଧର୍ମକୁ ଆଖିଠାର ଭଳି ଘଟଣା।
ସମଗ୍ର ଓଡ଼ିଶାରେ ବିଜେଡି ସରକାର 12 ବର୍ଷ ଶାସନ ଭିତରେ କୃଷି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଚାଷୀମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ। କଂଗ୍ରେସ ଦଳର ବାରମ୍ବାର ଦାବି ସତ୍ତ୍ୱେ ରାଜ୍ୟ ସରକାର କୌଣସି ଭଳି କୃଷକମାନଙ୍କ ପାଇଁ ଆଖି ବୁଜି ଦେଇଛନ୍ତି। ଓଡ଼ିଶା ରାଜ୍ୟରେ ଯେଉଁ କୃଷକ କମିଶନ ଦୀର୍ଘ 2 ବର୍ଷ ତଳେ ଗଠନ କରାଯାଇଥିଲା ତାହା କାର୍ଯ୍ୟକାରୀ କରାଯାଉନାହିଁ। କେବଳ କୃଷକ କମିଶନ ବାସ୍ତବହୀନ ଏବଂ କାଗଜ କଲମରେ ସୀମାବଦ୍ଧ।
ନବୀନଙ୍କ 12 ବର୍ଷ ଶାସନରେ ଏପର୍ଯ୍ୟନ୍ତ 2972 ଜଣ ଚାଷୀ ଆତ୍ମହତ୍ୟା କଲେଣି। ଚାଷ ଜମି ଶାଗମାଛ ଦରରେ ଶିଳ୍ପ ପାଇଁ ଟେକି ଦିଆଯାଉଛି। ଚାଷ ଜମିର ଉର୍ବରତା କମିବା ସାଙ୍ଗକୁ ଜମିକୁ ପାଣି ଯୋଗାଇବାରେ ମଧ୍ୟ ସରକାର ଫେଲ୍ ମାରିଛନ୍ତି। ଏସବୁର ସମାଧାନ ପାଇଁ ଗଢ଼ା ହୋଇଥିବା କୃଷକ କମିଶନ ମଧ୍ୟ କୋମାରେ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କାହା ପାଇଁ ଗଢ଼ା ହୋଇଛି କୃଷକ କମିଶନ? ଚାଷୀ ଓ ଚାଷର ଉନ୍ନତି ପାଇଁ ନା ସରକାରଙ୍କ ସୁରକ୍ଷା ପାଇଁ? Bureau report, Kanak TV.